ନମସ୍କାର, ମୁଁ ପୁନମ। ଏଇ ମୁଭି ଅଧୁରା ପ୍ରେମ କାହାଣୀ ରେ କହିବି ଯଦି ଗୋଟେ ବହୁତ ଭାଇଟାଲ ରୋଲ୍ ପ୍ଲେ କରୁଛି, ସେଇଟା ହେଉଛି RRR melody group. ସେଇଟା କ'ଣ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଏ ଫିଲ୍ମ ସାରା, ସେଇଟା ଆପଣ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ବଟ୍ ମୁଁ ହଁ ଡେଫିନେଟଲି ଏଇଟା କହିବି ଯେ ଏଇ ମଝିରେ ଏଇ ଯେଉଁ ରାହୁଲ ଜଣକ ଠିଆ ହେଇଛନ୍ତି, ଇଏ ହେଉଛନ୍ତି ଗୋଟେ ବହୁତ ବଡ଼ ରକ୍ ଷ୍ଟାର ହେଇଛନ୍ତି ଏ ଫିଲ୍ମରେ। ସୋ ଅଫକୋର୍ସ ଏଇଥିରୁ ଆପଣ କନେକ୍ଟ କରିପାରିବେ କି ଏଇ ମାନେ
ଗୋଟେ ଆର୍ ଆସିଗଲା ତାହେଲେ।
ହଁ, ଗୋଟେ ଆର୍ ଆସିଗଲା। ଆଉ ଆର ଦୁଇଟା ଆର୍ କିଏ, ସେଇଟା ସସ୍ପେନ୍ସ।
ଆପଣଙ୍କ କ୍ୟାରେକ୍ଟର ନାଁ କ'ଣ ରହିଛି?
ମୋର କ୍ୟାରେକ୍ଟର ନାଁ ରହିଛି କିରଣ। ଗୋଟେ sweet girl, loving girl and ବହୁତ ହି ସମସ୍ତଙ୍କୁ ବହୁତ ଭଲ ପାଏ। ଓଭରାଲ୍ ଯଦି କହିବି କି ଗୋଟେ ଇନୋସେଣ୍ଟ ଗର୍ଲର କ୍ୟାରେକ୍ଟର ପ୍ଲେ କରୁଛି।
ଆଚ୍ଛା ମ୍ୟାଡ଼ାମ୍, ତ୍ରିକୋଣୀୟ ପ୍ରେମ କାହାଣୀ କି? କାହିଁକିନା ଦୁଇ ଜଣ ହିରୋ, ଦୁଇ ଜଣ ହିରୋଇନ୍ ଆଉ ଜଣେ ହିରୋ ଅଛି। ଏଥିରୁ ଦର୍ଶକ ଗେସ୍ କରୁଛନ୍ତି କି ତ୍ରିକୋଣୀୟ ପ୍ରେମ କାହାଣୀ, ଏଇଟା କ'ଣ ସତ ନା?
ଏକ୍ଜାକ୍ଟଲି ସେଇଟା ତ କହିପାରିବେନି, ବଟ୍ କିଛି ଏମିତି ହେଉଛି, କିଛି ଏମିତି ସିଚୁଏସନ୍ ହେଉଛି ଯାହାଦ୍ୱାରା ଷ୍ଟୋରିଟା ଟ୍ରାଙ୍ଗୁଲାର ଲଭ୍ ହେଇଯାଉଛି। ଆଣ୍ଡ ମୋ କ୍ୟାରେକ୍ଟରର ନାଁ ରହିଛି ଅଙ୍କିତା, ଆଣ୍ଡ ଗୋଟେ କଣ୍ଟ୍ରାଷ୍ଟ କ୍ୟାରେକ୍ଟର ପ୍ଲେ କରୁଛି। ଯେହେତୁ ମାନେ ଗୋଟେ ଜନର ଆମେ ସମସ୍ତେ କାମ କରିଥାଉ ଯେଉଁଥିରେ ବେଶୀ ପଜିଟିଭ୍ କ୍ୟାରେକ୍ଟର୍ସ ଥାଏ, ତ ଆ ଦେହରେ ମୋର ଟିକେ ନେଗେଟିଭ୍ ସେଡ଼୍ ଅଛି। ଆଣ୍ଡ ଏମିତି ନେଗେଟିଭ୍ ସେଡ଼୍ସ କ୍ୟାରେକ୍ଟର କରିବା ପାଇଁ ବହୁତ କମ୍ ଅପରଚ୍ୟୁନିଟି ମିଳେ then, but I am enjoying it. ଗୋଟେ ନୂଆ ଜିନିଷ ଶିଖୁଛି। ଆଣ୍ଡ ୟେସ୍, ଗୋଟେ ବହୁତ ସୁନ୍ଦର ଟିମ୍ ସାଙ୍ଗରେ କାମ କରୁଛି। They my lovely friends, Poonam and Montu ଭାଇ। ଆମେମାନଙ୍କର ବହୁତ ଭଲ ଗୋଟେ ଭେରି ହେଲ୍ଦି ରିଲେସନସିପ୍ ଆମେ ବିଗିନିଂ ଫ୍ରମ୍ the ମାଇ କରିୟରରୁ ମୁଁ ଗୋଟେ ମେଣ୍ଟେନ୍ କରିଛି। ଆଣ୍ଡ ଏ କାମ କଲେ ଏମିତି ଲାଗୁଛି ଗୋଟେ ଫ୍ୟାମିଲି ଭିତରେ ମୁଁ କାମ କରୁଛି, ଲାଗୁନି କି ଗୋଟେ ହେକ୍ଟିକ୍ ସିଡ୍ୟୁଲ୍ ଚାଲିଛି। ଅବଭିୟସଲି ଆମର ଲାଇକ୍ ହୋଲ୍ ନାଇଟ୍ ବି ହେଉଛି, ମାନେ କମ୍ପ୍ଲିଟ୍ ଡେ ସୁଟ୍ ବି ହେଉଛି, ବଟ୍ ଥକା ଲାଗୁନି, because ଆମେ ବସିକି ମାନେ ବହୁତ ଜିନିଷ ସେୟାର କରିପାରୁଛୁ, ନିଜକୁ ପରସ୍ପରକୁ ଚିହ୍ନୁଛୁ, ଜାଣୁଛୁ, ତ ଗୋଟେ ବହୁତ ଖୁସି ଲାଗୁଛି କାମ କରିକି।
ଅଧୁରା ପ୍ରେମ କାହାଣୀ, କାହାଣୀ କାହାର ଅଧୁରା ରହୁଛି ପ୍ରେମ?
ଆଜ୍ଞା।
ଅଧୁରା ପ୍ରେମ କାହାଣୀ କାହାର ପ୍ରେମ ଅଧୁରା?
ସେଇଟା ଆପଣ ସେଇଟା ଯଦି ମୁଁ କହିଦେବି ତାହେଲେ ମୋର ଫିଲ୍ମ କହିଦେବି ନା, ସେମିତି ନାହିଁ। ଆପଣଙ୍କୁ ଫିଲ୍ମ ହଲ୍ରେ ଯାଇକି ଦେଖିବାକୁ ପଡ଼ିବ କି କାହାର କାହାଣୀଟା ପୁରା ହେଉଛି, କାହାର କାହାଣୀ ଅଧୁରା ରହିଯାଉଛି।
ଏଠି ଟ୍ରିପଲ୍ ଆର୍ରେ ଅଙ୍କିତା, କିରଣ, ରାହୁଲ ତ ବାହାରିଲେ, ଆଉ ଦୁଇ ଜଣ ଆର୍ କିଏ ରହିଲେ?
ସେଇ ତ ସସ୍ପେନ୍ସ, ଆଉ ଦୁଇ ଜଣ ଆର୍ କିଏ। ତ ଯେଉଁ ଟ୍ରିପଲ୍ ଆର୍ ମେଲୋଡ଼ି ଗ୍ରୁପ୍ ଅଛି, ତ ବହୁତ ବଢ଼ିଆ। ଆମେ ମାନେ ସେଇଟା ଯେମିତିକି ସୂର୍ଯ୍ୟମୟ କହିଲେ, ମୁଭି ଦେଖିଲେ ହିଁ ଜାଣିପାରିବେ।
ଏଇ ସର୍ଟରେ କ'ଣ ସାର୍ ହବ, ମାନେ କ'ଣ?
ଏଇଟା ଆମର ଏବେ ଗୋଟେ ମାନେ ମ୍ୟୁଜିକ୍, ଆମେ ଗୋଟେ ଗୀତର ସୁଟିଂ ଚାଲିଛି, ଯେଉଁ ମେଲୋଡ଼ି ଗ୍ରୁପ୍ ଆମର ଅଛି। ତ ମାନେ ସେଇ ମାନେ ମେଲୋଡ଼ିଟା ଆଜି ଚାଲିଛି, ଲୋକମାନେ ଏନ୍ଜୟ କରୁଛନ୍ତି, ଏଇ ସୁଟିଂ ଚାଲିଛି।
ମାନେ ହଠାତ୍ ମେଲୋଡ଼ି କ'ଣ ପାଇଁ ହେଲା?
ନାଇଁ, ସେମିତି କିଛି ରିଜନ୍ ନାହିଁ। ତ ଆମମାନଙ୍କ ପ୍ରଫେସନ୍ ମାନେ ଆଜ୍ ଏ ମାନେ ଏଇ ଆକ୍ଟର ହିରୋ, ତାର ପ୍ରଫେସନ୍ ହେଉଛି ସେ ଗୋଟେ ମେଲୋଡ଼ିର ସିଙ୍ଗର, ତ ସେଇଟା ହିଁ ପାଇଁ ମେଲୋଡ଼ି ହେଉଛି।
ଆଚ୍ଛା, ହିରୋ ଯିଏ ସେ ସିଙ୍ଗିଂ ମାନେ
ସିଙ୍ଗର।
ମଣ୍ଟୁକୁ ସବୁବେଳେ ଷ୍ଟାଇଲିଶ ଆଇକନ୍ ଭାବେ ପରିଚିତ ହେବାକୁ ପଡ଼ିଥାଏ, ତ ଏଇ ଫିଲ୍ମରେ ଷ୍ଟାଇଲିଶ ମେଲୋଡ଼ି କିଛି ସେମାନେ ରକ୍ କରିବେ କି?
ନାଇଁ, ମାନେ ମୁଁ ଷ୍ଟାଇଲ୍ ଆଇକନ୍ କି ନେଇ ଜାଣିନି, କିନ୍ତୁ ମୁଁ ଏଥିରେ ଦୁଇ ଜଣ ମାନେ ଷ୍ଟାଇଲ୍ ଆଇକନ୍ ପାଇଛି। ଆଉ ଦି
ବଟ୍ ଏଥିରେ ଆପଣ ଷ୍ଟାଇଲ୍ ଆଇକନ୍ ମାନେ ଲାଇକ୍ ଅବଭିୟସଲି ସେ ବହୁତ ଷ୍ଟାଇଲିଶ ଦିଶିଛନ୍ତି ଫିଲ୍ମ ସାରା, ବଟ୍ ଆକ୍ଟିଂ ବି ବହୁତ ଦମଦାର କରିଛନ୍ତି। ୟେସ୍।
ତ ଆଉ ଦୁଇ ଜଣ ଷ୍ଟାଇଲ୍ ଆଇକନ୍ ଏଥିରେ ଅଛନ୍ତି। ତ ମୁଁ ବହୁତ ଲକି ମନେ କରୁଛି କି ମୋର ଏତେ ଭଲ ସାଙ୍ଗ ଦୁଇ ଜଣ, ମୋର ମାନେ ଫିଲ୍ମର କୋ ଆର୍ଟିଷ୍ଟ, ମୋର ହିରୋଇନ୍ ଦୁଇ ଜଣ। ତ ମୁଁ ବହୁତ ଭଲ ବଢ଼ିଆ ଲାଗୁଛି କାମ କରିବା ପାଇଁ, ମଜା ମଜା ଲାଗୁଛି, ବହୁତ ଏନ୍ଜୟ କରୁଛୁ।
ଆଣ୍ଡ ଡେଫିନେଟଲି କହିବି ଏ ଫିଲ୍ମର ଆଜି ସିନ୍ରେ ଲାଷ୍ଟ ଡେ ସୁଟ୍, ସୋ ଏଇ ଦୁଇ ଜଣଙ୍କୁ ବହୁତ ଅଧିକା ମିସ୍ କରିବି, ଏଇ ଟିମ୍କୁ ବହୁତ ଅଧିକା ମିସ୍ କରିବୁ। ମାନେ ଫିଲ୍ମସ୍ ଲୋକ ଆମେ ସମସ୍ତେ କରୁ, ବଟ୍ ଏଇ ଫିଲ୍ମର ମାନେ ଯଦି କହିବି BTS କହିବି କି ଆମେମାନେ ବହୁତ ମସ୍ତି କରୁଛୁ, ବହୁତ ମଜା କରୁଛୁ ଆଣ୍ଡ ବହୁତ ବଢ଼ିଆରେ କାମ କରୁଛୁ। ଆମ ପୁରା ଟିମ୍, ଷ୍ଟାର୍ଟିଂ ଫ୍ରମ୍ ଡିରେକ୍ସନ୍ଠୁ ଆରମ୍ଭ କରି, ପ୍ରଡ୍ୟୁସରଠୁ ଆରମ୍ଭ କରିକି everybody, makeup, hair, costume, like ସମସ୍ତେ ଗୋଟେ ପୁରା ବହୁତ ହି ବଢ଼ିଆ ହେଲ୍ଦି ଆଟମୋସ୍ଫିୟରରେ କାମ କରୁଛୁ। ଯେମିତିକି ସୂର୍ଯ୍ୟମୟ କହୁଥିଲେ କି ମାନେ ଫିଲ୍ମଟା ଆରମ୍ଭ ହେଲା ଆଣ୍ଡ ଆଜି ଲାଷ୍ଟ ଡେ, ମାନେ ଆଉ ବାସ୍ ଗୀତ ସୁଟିଂ ହିଁ ବାକି ରହିଲା, ବଟ୍ ଜଣା ପଡ଼ିଲାନି ଆମମାନଙ୍କୁ କି ସୁଟିଂଟା ସରିଗଲା।
ତାପରେ ଟିମ୍, ଭଲ ଟିମ୍ ପାଇଛୁ। ରଜତ ଜ୍ୟୋତି ପ୍ରଡକ୍ସନ୍ ଏଇଟା ଫାର୍ଷ୍ଟ ଫିଲ୍ମ, ଆଉ ପ୍ରଡ୍ୟୁସର ଆମର ବହୁତ ଭଲ, ଆଉ ବହୁତ ଆମକୁ ଗାଇଡ଼ କରୁଛନ୍ତି, ବହୁତ ମାନେ ଆମକୁ ବହୁତ ମାନେ କ'ଣ କେମିତି ବାପା ଯେମିତି ଛୁଆମାନଙ୍କୁ ରଖେ, ତ ସେମିତି ଆମକୁ ରଖିଛନ୍ତି। ଆଉ ବଢ଼ିଆ ଟିମ୍, ଡାଇରେକ୍ସନ୍ ଟିମ୍ଠୁ ଆରମ୍ଭ କରି ପୁରା ଗୋଟେ ବହୁତ ହେଲ୍ଦି ମାନେ ଫ୍ୟାମିଲି, ଗୋଟେ ମାନେ ଫ୍ୟାମିଲିରେ କାମ କଲା ଭଳିଆ ଲାଗୁଛି। ଆଉ ମାନେ ବହୁତ ଏନ୍ଜୟ କରି କାମ କରୁଛୁ ଆମେ।
ମଣ୍ଟୁ କେତେ ଏନ୍ଜୟ ରୋମାନ୍ସ କରିଛନ୍ତି ଦିଦିଟା ହିରୋଇନ୍ ସାଙ୍ଗେ?
ସେଇଟା ତ ଫିଲ୍ମରେ ଦେଖିବେ।
ଗୋଟେ କଣ୍ଟ୍ରୋଭର୍ସି କୋଶ୍ଚିନ୍ ରହିବ କି ଆପଣଙ୍କ ଫେଭରାଇଟ୍ କିଏ?
ହଁ, ନାଇଁ, ମୋର ତ ଦୁଇ ଜଣ ଫେଭରେଟ୍, ମୁଁ ମୂଳରୁ କହିଛି ତମେ କୋଶ୍ଚିନ୍ କରିବା ପୂର୍ବରୁ।
ନାଇଁ, ବେଶୀ ପରସେଣ୍ଟେଜ।
ଇଭେନ୍ ବି ସେଇ ମାନେ ଜଣକୁ ବାଛୁଛନ୍ତି, ଆଉ ଜଣେ କେବେ ବି ଖରାପ ଫିଲ୍ କରିବନି, Because
କରିବନି।
ଦି ଜଣଙ୍କ ବଣ୍ଡିଂ ବି ସେତିକି ଷ୍ଟ୍ରଙ୍ଗ ଅଛି କିଛି।
ସେତିକି ଯେ ଏଠି ଆମେ କାହାକୁ କମ୍ କାହାକୁ ଅଧିକା ନଜରରେ କେବେ ମାନେ ତଉଲିବାକୁ ଚେଷ୍ଟା କରୁନୁ। ଆମ ପାଲାରେ ଦି ଜଣ ସେମ୍ ସେମ୍।
ଏକ୍ଜାକ୍ଟଲି।
ଫ୍ରମ୍ ଡେ ୱାନ୍ ଯେମିତି sir and from day one ଯେମିତି କହୁଥିଲେ କି ପ୍ରଡ୍ୟୁସର ସାର୍ ବହୁତ ହି ଆମ ସମସ୍ତଙ୍କୁ ହେଲ୍ପ କରିଛନ୍ତି ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି ଜିନିଷ, କେଉଁ ଜିନିଷରେ କମି ରଖିନାହାନ୍ତି, ଯାହାକୁ ଯେତେବେଳେ ଯେଉଁ ଜିନିଷ ଦରକାର ସବୁ ଯୋଗେଇଛନ୍ତି। ଆଣ୍ଡ ଆମ ଫିଲ୍ମର USP ହେଉଛି ଆମ ଗୀତ। ଗୀତ ଚାରିଟା ଗୀତ ଅଛି, ଚାରିଟା ଗୀତ ବହୁତ ହି ସୁନ୍ଦର ଭାବରେ ହେଇଛି। ଅମିତ ସାର୍ କୋରିଓଗ୍ରାଫି କରିଛନ୍ତି, ତ ଡେଫିନେଟଲି ଗୀତ ତ ଅଡ଼ିଏନ୍ସ ମାନଙ୍କୁ ନିହାତି ଭାବରେ ଭଲ
ବହୁତ ଭଲ ଲାଗେ। ବୈଦ ଭାଇଙ୍କ ମ୍ୟୁଜିକ୍ ଏନ୍ଜୟ କରିବେ। ଆମେ ଏନ୍ଜୟ କରୁଛୁ ମାନେ ନିଶ୍ଚିତ ଆପଣମାନେ ଏନ୍ଜୟ କରିବେ ବୋଲି ଆଶା ଅଛି।
ଏମିତି ଏତେ ଯେଉଁ ମାପି ଚୁପିକି ଆନ୍ସର ଦେଲେ କ'ଣ ପାଇଁ ନା ହିରୋଇନ୍ ଆପଣଙ୍କୁ ନେକ୍ସଟ ଟାଇମ୍ ବି ନେକ୍ସଟ ଫିଲ୍ମରେ ନେଇପାରିବେ?
ଜମା ନିଶ୍ଚିନ୍ତ, କିଛି ମୁଁ ମାପିଛି।
ଗୁଡ୍ ୱାନ୍। ପ୍ରଥମ ଥର ଶୁଣିଲି କାହାଠୁ କି ହିରୋଇନ୍ ମାନେ ହିରୋଙ୍କୁ ନେବେ।
ନାଇଁ, ପ୍ରଶଂସା ନ କଲେ କାଳେ।
ନାଇଁ, ମୁଁ ତ ପ୍ରଶଂସା କରୁଛି, ଓପନ୍ ପ୍ରଶଂସା କରୁଛି ଦି ଜଣଙ୍କୁ। ଦି ଜଣଙ୍କୁ ମାନେ ଓପନ୍ ପ୍ରଶଂସା କରୁଛି, ଦି ଜଣ ମୋ ପାଇଁ ସମାନ।
କେବେ ସାର୍ ଆମେ ପରଦାରେ ପାଇବୁ?
ପରଦାରେ ପ୍ଲାନିଂ ଅଛି ଦଶହରା ପାଇଁ। ତ ଫିଲ୍ମ ସୁଟିଂ ସବୁ କମ୍ପ୍ଲିଟ୍ ସରିଗଲା ପରେ, ପୋଷ୍ଟ କାମ ଗୁଡ଼ା ସବୁ ହେଇସାରିଲା ପରେ ସାର୍, ପ୍ରଡ୍ୟୁସର ସାର୍ ଆଉ ଟିମ୍ ଡିକ୍ଲେୟାର କରିବେ ଡେଟ୍।
କମେଡ଼ିଆନ ପ୍ରଜ୍ଞା ଅଛନ୍ତି?
ହଁ, ପ୍ରଜ୍ଞା ଭାଇ କମେଡ଼ିଆନ୍ ଅଛନ୍ତି। ବହୁତ ମାନେ ଆସିନାହାନ୍ତି, ଏବେ ଆସିବେ। ତ ବହୁତ ଏନ୍ଜୟ କରୁଛୁ। ସେ ବହୁତ ବଢ଼ିଆ ଦମଦାର, ସେ ତ ସବୁବେଳେ ବେଷ୍ଟ। ତ ବହୁତ ବଢ଼ିଆ କମେଡ଼ି କରୁଛନ୍ତି, ତ ବହୁତ ଏନ୍ଜୟ କରୁଛୁ ଆମେ। Thank you so much.
Thank you so much.
ନମସ୍କାର। ମା ଦୁର୍ଗା ରଜତୀ ପ୍ରଡକ୍ସନର ମୁଁ ହେଉଛି ରଜତ ମହାପାତ୍ର, ପ୍ରଡ୍ୟୁସର। ମୋ ସାନ ଭାଇ ଜ୍ୟୋତିକିଶୋର ଦାସ। ଆମେ ଦୁଇ ଜଣର ପ୍ରଡକ୍ସନ୍ ହାଉସ୍ କରିଛୁ ଏବଂ ଆଜି ଆମର ଏ ଯେଉଁ ଅଧୁରା ପ୍ରେମ କାହାଣୀ ସୁଟିଂ ଚାଲିଛି। ଆଉ ବର୍ତ୍ତମାନ ଆମେ ଷ୍ଟେଜ୍ରେ ଅଛୁ। ଆମର ଯିଏ ରାହୁଲ ରୋଲ୍ କରିଛନ୍ତି, ସୁଭାଶିଷ ବାବୁ ଯିଏ ହିରୋ ଆମର, ସେ ଆଜି ତାଙ୍କ RRR ମେଲୋଡ଼ିରେ ତାଙ୍କର ଗୀତ ପରଫର୍ମାନ୍ସ କରିବେ ଏବଂ ଆମେ ବହୁତ ଖୁସି ଅଛୁ ଏବଂ ବେଶୀ ଭାଗ୍ୟବାନ ଏଇଟା ଯେ ଏ ବର୍ଷା ସମୟ, ବର୍ଷା ଦିନରେ ବି ଆମର ବାଧାବିଘ୍ନ ଆସିନାହିଁ, ଆମର ସୁଟିଂ ଠିକ୍ ଭାବରେ ଚାଲିଛି।
ଟ୍ରିପଲ୍ ଆର୍ ମେଲୋଡ଼ି ଗ୍ରାଉଣ୍ଡ ଗୋଟେ ଲେଖିଛନ୍ତି ଆପଣ ପଛରେ।
ହଁ, ଟ୍ରିପଲ୍ ଆର୍ ସେ ତିନି ଜଣ ଆମର ସେଠି ଆକ୍ଚୁଆଲି ଅଛନ୍ତି। ସେ କମେଡ଼ିଆନ୍ ଦୁଇ ଜଣ ଅଛନ୍ତି, ହିରୋ ତାଙ୍କ ନାଁ ଗୁଡ଼ା ରାହୁଲ ଆଉ ତିନି ଜଣଙ୍କ ନାଁରେ ସେଟା ଆକ୍ଚୁଆଲି ହେଇଛି RRR। ଆଉ ମୁଁ ପ୍ରଡ୍ୟୁସର ହିସାବରେ ଏବଂ ମୁଁ ରଜତ ମହାପାତ୍ର ଏବଂ ମୋର ଭାଇ ଜ୍ୟୋତିକିଶୋର ଦାସ, ଆମେ ପ୍ରଡ୍ୟୁସର ହିସାବରେ ଆମେ ବହୁତ ଖୁସି ଅଛୁ ଯେ ଏଇଭଳିଆ ଗୋଟେ ଫିଲ୍ମ ଆମେ ଆଜି ସୁଟିଂ କରୁଛୁ ଏବଂ ରିଲିଜ୍ କରିବୁ ଭବିଷ୍ୟତରେ। ବିଶେଷ କରି ଆମେ ଗଣେଶ ପୂଜା କିମ୍ବା ଦୁର୍ଗା ପୂଜା ରିଲିଜ୍ କରିବୁ। ଏବଂ ଏଇ ଫିଲ୍ମରେ ଏତେ ସୁନ୍ଦର ଫ୍ୟାମିଲି ଡ୍ରାମା ଅଛି, ଆଗରୁ ବି ବହୁତ ଥର କହିଛି, ଏଇଟା ନିହାତି ଦେଖିବା ଉଚିତ, ବିଶେଷ କରି ୟୁଥ୍ ମାସ୍କୁ ଏବଂ ସମସ୍ତଙ୍କୁ, ଆବୋଧ ବୁଧ ବନିତା ସମସ୍ତେ ପସନ୍ଦ କରିବେ ଏଇ ଫିଲ୍ମଟାକୁ। ସେଇଭଳିଆ ଷ୍ଟୋରି ଆମେ କରିଛୁ। ଫାଷ୍ଟ ପ୍ରୋଜେକ୍ଟ ଅଧୁରା ପ୍ରେମ କାହାଣୀ ଆମେ ଏଥିପାଇଁ କଲୁ, ଆକ୍ଚୁଆଲି ଏଇଟା ଗୋଟେ ସତ ଘଟଣା ଏବଂ ଏଇ ଘଟଣା ଆଜିକାଲି ଯେଉଁ ୟୁଥ୍ ମାସ୍କୁ ଏଇଟା ନିହାତି ଭଲ ପସନ୍ଦ ଆସିବ। ଯେଉଁମାନଙ୍କର ପ୍ରେମରେ ଅଧୁରା ରହୁଛି, ପ୍ରେମରେ ବାଧାବିଘ୍ନ ହେଉଛି, ସେମାନେ ଏଇ ଫିଲ୍ମ ନିହାତି ଦେଖିବା ଉଚିତ। ଏବଂ ଏଇ ଫିଲ୍ମ ଦେଖିଲା ପରେ ମୁଁ ଭାବୁଛି ଯେ କାହାରି ପ୍ରେମ ଅଧୁରା ରହିବନି, ପ୍ରେମ କାହାଣୀ କେବଳ ପ୍ରେମ କାହାଣୀରେ ରହିବ, ଅଧୁରା ପ୍ରେମ କାହାଣୀ ହେବନି, ଏଇଟା ମୁଁ ଫିଲ୍ କରୁଛି। ତାପରେ ଗୀତ ଗୁଡ଼ା ବି ବହୁତ ଭଲ ଅଛି। ଆମର ମ୍ୟୁଜିକ୍ ଡାଇରେକ୍ଟର ବଦ୍ରିନାଥ ଭାଇ ବହୁତ ସୁନ୍ଦର ଗୀତ ଚାରିଟା ଦେଇଛନ୍ତି। ଆଉ ଏଠି ଆମର ଡାଇରେକ୍ଟର ଅଛନ୍ତି ନିରଞ୍ଜନ ବାରିକ ଧୁନା ବାବୁ, କୋ ଡାଇରେକ୍ଟର ଅଛନ୍ତି ଆଶୁତୋଷ ଦାସ ବାବୁଦା। ସମସ୍ତଙ୍କର ଏବଂ ଟିମ୍ର ସ୍ପିରିଟ୍ ଆମେ ଦେଖୁଛୁ। ବର୍ଷା ସମୟରେ ବି ସମସ୍ତେ କାଲି ରାତି 3:30 ପର୍ଯ୍ୟନ୍ତ ଆମର ସୁଟିଂ ହେଇଥିଲା। ତ ସେ ଦୃଷ୍ଟିକୋଣରୁ ଆମେ ନିହାତି ନିଜକୁ ଗର୍ବିତ ଭାବୁଛୁ ଯେ ଏଇଭଳିଆ ଟିମ୍ ପାଇଛୁ। ଏଠି ପୁନମ ମିଶ୍ର ଅଛନ୍ତି ହିରୋଇନ୍, ତାପରେ ଆମର ସୁରଭି ମହାପାତ୍ର ବି ଅଛନ୍ତି, ପ୍ରଜ୍ଞା କମେଡ଼ିଆନ୍ ଅଛନ୍ତି, ଅଶ୍ରୁମୋଚନ ମହାନ୍ତି ଅଛନ୍ତି, ତାପରେ ସୀତମ ଦାସ ଅଛନ୍ତି, ଜୀବନ ପଣ୍ଡା ଅଛନ୍ତି, ଭଲ ଭଲ କଳାକାର ସବୁ ଅଛନ୍ତି। ସେଥିପାଇଁ ଆମେ ଭାଗ୍ୟବାନ ଯେ ଏଇ ଟିମ୍କୁ ନେଇକରି ଆମେ ଗୋଟେ ଅଧୁରା ପ୍ରେମ କାହାଣୀ କରୁଛୁ ଏବଂ ଆଗକୁ ଏଇ ଫିଲ୍ମ ନିହାତି ସୁପର ଡୁପର ହିଟ୍ ବୋଲି ମୁଁ ଭାବୁଛି ପ୍ରଡ୍ୟୁସର।
ସୁଟିଂ କେତେ ଭାଗ କମ୍ପ୍ଲିଟ୍?
ସୁଟିଂ ତ 90% ହେଇଗଲାଣି। ଆମର ଗୀତ ଚାରିଟା ଅଛି, ଗୀତ ଚାରିଟା ଭଲ ଭଲ ଜାଗାରେ ସ୍ପଟ୍ରେ ଆମେ କରୁଛୁ। ଆଚ୍ଛା, ବିଶେଷ କରି ଆମର ଏଇ ଯେଉଁ ସ୍ମୃତି କଥା କହିଲେ, କେଉଁ କେଉଁ ଇଏର ସ୍ମୃତି ପାଇଲେ ଏଇଟା ଆମର ଅଧୁରା ପ୍ରେମ କାହାଣୀ ଗୋଟେ ଫିଲ୍ମ କରିବା ପାଇଁ? ଆକ୍ଚୁଆଲି ଟାଇଟେଲଟା ତ ପରେ ପାଇଲୁ ଆମେ ଅଧୁରା ପ୍ରେମ କାହାଣୀ, କିନ୍ତୁ ମୋ ବାପା ସ୍ୱର୍ଗତ ଜୟନ୍ତ କୁମାର ମହାପାତ୍ର, ମୋ ମାମୁଁ ସ୍ୱର୍ଗତ କାଳୀଚରଣ ଦାସଙ୍କ ସ୍ମୃତିରୁ ହିଁ ଆମେ ଫିଲ୍ମଟା କରୁଛୁ।
କେବେ ରିଲିଜ୍ କରିବାକୁ ପ୍ଲାନିଂ କରିଛନ୍ତି?
ପ୍ଲାନିଂ କରୁଛୁ ଆମେ ଗଣେଶ ପୂଜା ନହେଲେ ଦୁର୍ଗା ପୂଜା। ଯେହେତୁ ମା ଦୁର୍ଗା ରଜତୀ ପ୍ରଡକ୍ସନ୍, ଆମେ ଚାହୁଁଛୁ ଦୁର୍ଗା ପୂଜାରେ କରିବା ପାଇଁ। ଦେଖିବା କ'ଣ ହେଉଛି, ମାଆଙ୍କର ଆଶୀର୍ବାଦ କ'ଣ।
କିଛି ଦିନ ପୂର୍ବରୁ ସାର୍ ଜାତୀୟ ପୁରସ୍କାର ପାଇଛି ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରି। ଅଲିଉଡ଼ ପ୍ରତି ଏତେ ଅବହେଳା, କ'ଣ କହିବେ?
ନାଇଁ, ଅବହେଳା କହୁଛନ୍ତି ଠିକ୍ ଅଛି, ଆମେ ତ ସେଥିପାଇଁ ତ ଅଲିଉଡ଼କୁ ଆସିଛୁ।
ସାର୍, ଆମ ଫିଲ୍ମକୁ ପୁରସ୍କାର ପାଇବା ଯୋଗ୍ୟ ନୁହେଁ?
100% ଯୋଗ୍ୟ। ସେଇଭଳିଆ ଆମେ ଫିଲ୍ମ କରିବା। ମୁଁ ତ ଭାବୁଛି ଅଧୁରା ପ୍ରେମ କାହାଣୀ ନିହାତି ଗୋଟେ ମାନେ ଆଶା ତ ନିହାତି ରଖିବୁ। ତା ସାଙ୍ଗରେ କାହାଣୀ ଗୋଟେ ଅଲଗା ଟାଇପ୍ର କାହାଣୀ, ସତ ଘଟଣାକୁ ନେଇକରି ହେଇଛି, ତେଣୁ ଏଇଟା ସମସ୍ତେ ପସନ୍ଦ କରିବେ।
ମୁଁ ଏ ସିନେମାର ନିର୍ଦ୍ଦେଶକ ନିରଞ୍ଜନ ବାରିକ।
ଆମର କଣ୍ଟିନ୍ୟୁ ବର୍ତ୍ତମାନ ମେଘ ବହୁତ କିଛି ବର୍ଷା ହେଲେ ପରେ ବି ଆମର କଣ୍ଟିନ୍ୟୁ ଚାଲିଛି ବର୍ତ୍ତମାନ ସିନେମା। ଆଜି ଏଇ ମେଲୋଡ଼ି ପ୍ରୋଗ୍ରାମ୍ ବି ଅଛି ଏଇ ଅଧୁରା ପ୍ରେମ କାହାଣୀର ମା ରଜଜ୍ୟୋତି ପ୍ରଡକ୍ସନ୍ର ତା'ର ପ୍ରଥମ ଅବଦାନ। ଆଉ ଯେହେତୁ ଆମର ରଜତଜ୍ୟୋତି ଆଉ ଜ୍ୟୋତି ସାର୍ ଅଛନ୍ତି ତାର ପ୍ରଡ୍ୟୁସର୍, ଆଉ ଭଲରେ ଭଲରେ ଡ୍ରାମା ବହୁତ କିଛି ଯାଇଛି, ଭଲ ଭଲ ଷ୍ଟାର କାଷ୍ଟକୁ ନେଇକି ଆମେ କାମ କରୁଛୁ। ତା ଦେହରେ ବାଧାବିଘ୍ନ ବି ଆସିଛି, ସେ ବାଧାବିଘ୍ନ ଭିତରେ ତଥାପି ସମସ୍ତଙ୍କୁ ଫେସ୍ ବି ଆମେ କରିଛୁ। ସେ ବର୍ଷା ହେଉ କି ଏନି ହେଉ, ଯାହା ବି ହେଉ, ସମସ୍ତଙ୍କୁ ଫେସ୍ କରି ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିଲୁଣୁ। ଆଜି ମେଲୋଡ଼ି ପ୍ରୋଗ୍ରାମ୍ ବି ଆମର ଏଇ ସନ୍ଧ୍ୟା ରାତ୍ରିରେ ଆରମ୍ଭ ହେଉଛି ଏଇଠି।
ଦର୍ଶକ ଏଥିରେ ମଣ୍ଟୁଙ୍କୁ ଏକ ନିଆରା ଭିନ୍ନ ଚରିତ୍ରରେ ଦେଖିବାକୁ ପାଇବେ, ଯେଉଁଥିରେ କି ମଣ୍ଟୁ ଗୋଟେ ମେଲୋଡ଼ି ଗ୍ରୁପ୍ର ମାନେ
ଷ୍ଟୋରି ହିସାବରେ ନେଲେ ଆମେ ଚୁଜ୍ କଲୁ ଯେ ମଣ୍ଟୁ ଯେ ସୁଭାଶିଷ ଭଲ ଆର୍ଟିଷ୍ଟ, ଗୋଟେ ଭଲ ଯିଏକି ତା ସହିତ ଭଲ ମିସିଂ ଆମର ଆଉ ଭଲ ତା ଡ୍ରାମାଟିକ୍ ସେନ୍ସ। ଯେହେତୁ ଏଠି ଷ୍ଟୋରି ଗୋଟେ ମ୍ୟୁଜିକ୍ ପାର୍ଟର ଗୋଟେ ଷ୍ଟୋରି, ଯେହେତୁ ତାଙ୍କୁ ମ୍ୟୁଜିକ୍ ହିସାବରେ ଆମେ ଗୋଟେ ସିଙ୍ଗର ହିସାବରେ ତାଙ୍କୁ ଏଇ ଚରିତ୍ର ନେଇଯାଉଛୁ।
ମଣ୍ଟୁଙ୍କୁ ସବୁବେଳେ ଷ୍ଟାଇଲିଶ ଆଇକନ୍ ଭାବେ ଦେଖିବାକୁ ମିଳିଥାଏ, ଏଥିରେ ବି ସେଇଭଳି ଭାବେ ଦେଖିବାକୁ ବି ମିଳୁଛି ମେଲୋଡ଼ି ପ୍ରୋଗ୍ରାମ।
ହଁ, ନିଶ୍ଚୟ ଆଜ୍ଞା। ଆମେ ତ ଦେଖିଛେ ଅନେକ ତାଙ୍କର ସିରିଏଲ୍ ହେଉ କି ସିନେମା ହେଉ ଷ୍ଟାଇଲିଶ ଦେଖିଛେ, କିନ୍ତୁ ଏବେ ଗୋଟେ ଭିନ୍ନ ଧରଣ ଏ ଯେଉଁ ଚରିତ୍ର କରିଛୁ ଆଉ ଲୋକଙ୍କ ବହୁତ ମନ ପସନ୍ଦ ହେଇଛି। ଯେହେତୁ ଆମର ମହୁର ଦିନରୁ ଯେଉଁ ଚାଲିଛି ଡ୍ରାମାଟିକ୍, ମାନେ ଦର୍ଶକ ବହୁତ ତାଙ୍କୁ ପ୍ରଶଂସା ବି କରୁଛନ୍ତି। କିଛି ଆଦିରେ ଆମର ପ୍ରୋବ୍ଲେମ୍ କିଛି ହେଇନି, ଆଉ ଲୋକ ବି ଜାଣିବାକୁ ପାଉଛନ୍ତି ଏମିତି ଆସନ୍ତୁ ଆଉ ଭଲ ଭଲ କାମ କରନ୍ତୁ। ଏଇ
ଅପୋଜିଟ୍ କୋଷ୍ଟାର ଯିଏ ଅଛନ୍ତି ପୂନମ ଏବଂ ସୂର୍ଯ୍ୟମୟୀ।
ଆମର ଦୁଇଟି ହିରୋଇନ୍ ନେଇଛୁ, ଯେହେତୁ ପୂନମ ମିଶ୍ର ଅଛି ଆଉ ସୂର୍ଯ୍ୟମୟୀ ଅଛି। ସେ ଦୁଇଟି ଅଧୁରା ପ୍ରେମ କାହାଣୀ ଭିତରେ ଏଇଟା ଗୋଟେ ଅଧୁରା ହେଇକି ରହିଛି। କିଏ କାହାର କାହାଣୀ ଭିତରେ କିଏ କାହାର ନାୟିକା ହେଉଛି ତା ବି ଆମେ ଏଇଟା ଯେହେତୁ ମୁଁ କହିପାରୁନି, କିନ୍ତୁ ସିନେମା ଦେଖିଲା ପରେ ନିଶ୍ଚୟ ଜାଣିବେ ଅଧୁରା କ'ଣ ଆଉ ପ୍ରେମ କ'ଣ।
ଆଗରୁ ବହୁତ ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରି ଆସିଛି ପରଦାକୁ, ଏଇଟା କିଛି ଭିନ୍ନ ହେବ କି?
ଆଜ୍ଞା। ନିଶ୍ଚୟ ହେବ, କାହିଁକି ହେବନି? ବର୍ତ୍ତମାନ ଆମେ ବହୁତ କିଛି ସିନେମା ଦେଖିଛେ, ତା ସିନେମାରେ ବହୁତ କିଛି ଲଭ୍ ବି ଚାଲିଛି। ଏଇଟା ପାରିବାରିକକୁ ନେଇକି ଆଉ ଗୋଟେ ସିନେମା କରୁଛୁ। ଏଥିରେ ସମସ୍ତେ ବି ଫ୍ୟାମିଲି ଲୋକ ବି ଯାଇକି ନିଶ୍ଚୟ ଦେଖିପାରିବେ। କିଛି ଆ ଦେହରେ ବହୁତ କିଛି ମାନେ ଯିଏକି ଚାହିଁବେ ନିଜେ ଗୋଟେ ଆଗେ ଏବେକାର ସିନେମା ଦେଖିବାକୁ ଯାଉଛନ୍ତି, କେଉଁ ଫ୍ୟାମିଲି ବି ନେଇକି ଯାଉନାହାନ୍ତି, କିନ୍ତୁ ଏଥିରେ ସମସ୍ତେ ସମସ୍ତଙ୍କ ଫ୍ୟାମିଲି ନେଇକି ଯାଇପାରିବେ ସିନେମା ଦେଖିବା ପାଇଁ। ଆଉ ଏ ସିନେମା ଗୋଟେ ଆମର ବିଗ୍ ବଜେଟ୍ରେ ଆମେ ଆରମ୍ଭ କରୁଛୁ। ଆଉ ଆଜିକାଲି 10 ଲକ୍ଷ, 5 ଲକ୍ଷ, 15 ଲକ୍ଷ ଭିତରେ କରୁଛନ୍ତି, ଆମେ ତାକୁ ବି କରୁନୁ, କିନ୍ତୁ ଆମେ ଯେଉଁଟା କରୁଛୁ ଗୋଟେ ବିଗ୍ ବଜେଟ୍ରେ ଆଜି ସିନେମା କରୁଛୁ। ଆଜି 20-25 ଦିନ ହେଲାଣି।